10 ଦିନ ପରେ ଜୀବନ ଯୁଦ୍ଧରେ ହାରିଗଲା ମାଇ ହାତୀ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜର ଉପରି ସୁମଠ ଗାଁ ନିକଟରେ ଅସୁସ୍ଥ ଥିବା ମାଇ ହାତୀର ମୃତ୍ୟୁ ହୋଇଛି। ହାତୀ ଅସୁସ୍ଥ ହୋଇ ପଡ଼ି ରହିଥିବା ବେଳେ ଏହାର ଚିକିତ୍ସା ପାଇଁ ଶିମିଳିପାଳ ଓ ନନ୍ଦନକାନନରୁ ଦୁଇଟି ଡାକ୍ତରୀ ଦଳ ଚିକିତ୍ସା କରିଥିଲେ। ହେଲେ ହାତୀକୁ ସୁସ୍ଥ କରିପାରିଲେନି। ତେବେ ହାତୀଟି କେଉଁ ସଂକ୍ରମଣର ଶିକାର ହୋଇଥିଲା ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 10 ଦିନ ହେଲା ଜୀବନ ଯୁଦ୍ଧରେ ହାରିଗଲା ମାଇ ହାତୀ। ଗତ 10 ଦିନ ହେବ ହାତୀଟି ଅସୁସ୍ଥ ହୋଇ ରହିଥିଲା। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜର ଉପରି ସୁମଠ ଗାଁ ନିକଟରେ ଅସୁସ୍ଥ ଥିବା ମାଇ ହାତୀ ଶେଷରେ ଆଖି ବୁଜିଛି।